ଆଜି ଆପଣମାନଙ୍କୁ ଗୋଟେ ମୁଁ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ସ୍ଥାନକୁ ବୁଲିବାକୁ ନେବି। ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ ଏବଂ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଆଜି ଆମେ ଦେଖିବା ମାଉଣ୍ଟ ଆବୁସ୍ଥିତ ମଧୁବନ ଆଶ୍ରମ, ଆଉ ଯେଉଁଟାକି ମାଉଣ୍ଟ ଆବୁ ପର୍ବତମାଳା ଉପରେ ଅବସ୍ଥିତ। ଆଉ ବହୁତ ବଢ଼ିଆ ପରିବେଶ ଭିତରେ ଏଇ ସ୍ଥାନଟି ଅଛି ଆଉ ବହୁତ ସୁନ୍ଦର ଜାଗା। ଗତ ମେ ମାସରେ ମୁଁ ଏ ସ୍ଥାନକୁ ଯାଇଥିଲି ବୁଲିବାକୁ, ଆଉ ସେ ସମୟରେ ମୁଁ ଯେଉଁ ଯେଉଁ ଜାଗା ସବୁ ବୁଲିଥିଲି ସେଗୁଡ଼ିକୁ ଭିଡ଼ିଓ କରିକି ନେଇକି ଆସିଥିଲି, କିନ୍ତୁ କୌଣସି କାରଣବଶତଃ ତାକୁ ମୁଁ ଅପଲୋଡ଼ କରିପାରିନଥିଲି। ଫାଇନାଲି ଆଜି ମୁଁ ନେଇ ଆସିଛି ଆପଣମାନଙ୍କୁ ମଧୁବନ ଆଶ୍ରମ ଦେଖିବାକୁ। ତାହେଲେ ଚାଲନ୍ତୁ ଆମେ ଦେଖିବା ଏବେ। ଏଇଟା ହେଉଛି ବାବା କି କୁଟିଆ, ଯେଉଁଟାକି ପାଣ୍ଡବ ଭବନ ଭିତରେ ଅଛି। ପାଣ୍ଡବ ଭବନ ଭିତରେ ଚାରୋଟି ଧାମ ଅଛି। ଚାରି ଧାମ ଭିତରୁ ପ୍ରଥମ ଧାମ ହେଲା ବାବା କି କୁଟିଆ। ଆଉ ପାଣ୍ଡବ ଭବନକୁ ବ୍ରହ୍ମକୁମାରୀ ଭାଇ ଭଉଣୀମାନେ ତାକୁ ସେମାନେ ବହୁତ ପବିତ୍ର ତୀର୍ଥକ୍ଷେତ୍ର ରୂପେ ମାନନ୍ତି। ଏହାକୁ ଏଥିପାଇଁ ବାବା କି କୁଟିଆ କୁହାଯାଉଛି, କାରଣ ଯେତେବେଳେ ବ୍ରହ୍ମ ବାବା ଆସିଥିଲେ ପ୍ରଥମେ ଏଇ ସ୍ଥାନରେ ସେ ସାରା ଜୀବନ ବିତେଇଥିଲେ। ତାପରେ ଆମେ ଦ୍ୱିତୀୟ ଧାମକୁ ଗଲୁ, ଯେଉଁଟାକି ବାବା କା କମରା କୁହାଯାଏ। ଆଉ ସେଠି ବାବାଙ୍କ କମରା ବା ମେଡ଼ିଟେସନ୍ ହଲ୍ ବି କହିଲେ ଚଳିବ। ଆଉ ଏଇଟା ହେଉଛି ଦ୍ୱିତୀୟ ଧାମ। ଏଠି ବାବାଙ୍କ ପ୍ରତିଛବି ସାମ୍ନାରେ ସବୁ ଡିଭୋଟିଜ୍ ମାନେ ସବୁ ବସିକି ଏକାନ୍ତରେ ଧ୍ୟାନ କରୁଛନ୍ତି। ଆଉ ତାପରେ ଆମେ ଗଲୁ ତୃତୀୟ ଧାମକୁ, ଆଉ ସେଇଟା ହେଉଛି ଟାୱାର ଅଫ୍ ପିସ୍। ଆଉ ଏଇଟା ହେଉଛି ବାବାଙ୍କର ସମାଧି ସ୍ଥଳ, ଯେଉଁଟାକୁ ପୁରା ମାର୍ବଲରେ ବନା ହେଇଛି। ତା ମଝିରେ ଗୋଟେ ଛୋଟିଆଟେ ସ୍ତମ୍ଭ ଭଳିଆ ଅଛି, ଆଉ ଯେଉଁଥିରେ ଲେଖା ହେଇଛି ଶାନ୍ତି ସ୍ତମ୍ଭ ବା ଟାୱାର ଅଫ୍ ପିସ୍। ଆଉ ମାର୍ବଲ ଫଳକ ମାନଙ୍କରେ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ବାବାଙ୍କର ଉପଦେଶ ଆଉ ବାଣୀ ସବୁ ଲେଖା ହେଇଛି। ତାପରେ ଆମେ ଚତୁର୍ଥ ଧାମକୁ ଗଲୁ, ଯେଉଁଟା ଏବେ ଦେଖୁଛନ୍ତି ଏଇଟା ହେଉଛି ହିଷ୍ଟୋରିକାଲ ହଲ୍। ଆଉ ଏଠି ସବୁ କାନ୍ଥ ମାନଙ୍କରେ ଦେଖନ୍ତୁ, ବଡ଼ ବଡ଼ ସବୁ ଫଟୋ ଲାଗିଛି, ଯେଉଁ ଫଟୋରେ ସବୁ ବ୍ରହ୍ମକୁମାରୀ ଦାଦିମାନେ ଆଉ ବ୍ରହ୍ମ ବାବା ତାଙ୍କର ଜୀବନୀ ବିଷୟରେ ଫଟୋ ତଳେ ସବୁ ଲେଖା ସହିତ ଡିସପ୍ଲେ କରାହେଇଛି। ତାପରେ ଆମେ ଗଲୁ ଯେଉଁ ଅଡ଼ିଟୋରିୟମ୍ ହଲ୍କୁ, ଯେଉଁଟାକି ୟୁନିଭର୍ସାଲ ପିସ୍ ହଲ୍ ତା ନାଁ। ଆଉ ସେଇ ହଲ୍ରେ ହେଉଛି ଇଣ୍ଟରନ୍ୟାସନାଲ୍ ଯେତେବେଳେ ସବୁ ସ୍ପିରିଚୁଆଲ୍ କନସର୍ଟ ସବୁ ହୁଏ, ଆଉ ସେଇ ଅଡ଼ିଟୋରିୟମ୍ ହଲ୍ରେ ହୁଏ, ଯେଉଁଠିକି ବସିବା ପାଇଁ 4ରୁ 5 ହଜାର ଲୋକ ଏକାଠି ବସିପାରିବା ଭଳି ବ୍ୟବସ୍ଥା ହେଇଛି। ତା ସହିତ ଆଉ ନିଜ ନିଜ ଭାଷାରେ ଶୁଣିବାର ବି ଅଡ଼ିଓ ସିଷ୍ଟମର ବ୍ୟବସ୍ଥା ମଧ୍ୟ ବଢ଼ିଆ ଭାବରେ ହେଇଛି। ତାପରେ ଆମେ ଗୋଟେ ସୁନ୍ଦର ଆଉ ଗୋଟେ ବଢ଼ିଆ ଜାଗାକୁ ଗଲୁ, ଆଉ ସେଇଟା ହୋଇଛି ଗୋଟେ ମ୍ୟୁଜିୟମ୍ ଭଳିଆ ହେଇଛି। ସେଇଟା ଆଧ୍ୟାତ୍ମିକ ଜ୍ଞାନ ଆଧାରିତ ଏଇ ମ୍ୟୁଜିୟମଟା, ଯେଉଁଠିକି ସବୁ ପେଣ୍ଟିଂ ଆଉ ସବୁ ମୂର୍ତ୍ତି ଦ୍ୱାରା ଡିଜିଟାଲ ୱେରେ ବି ବଢ଼ିଆ ଭାବରେ ଶୋ କରାହେଇଛି। ବାସ୍, ସେଇ ସବୁ ସ୍ଥାନ ଥିଲା ସେଠି ଦେଖିବାର ମଧୁବନ ଆଶ୍ରମରେ। ଆଉ ବାକି ବାହାରେ ସବୁ ଗାର୍ଡ଼େନ୍ ଗୁଡ଼ିକ ବଢ଼ିଆ ବଢ଼ିଆ ସବୁ ଅଛି, ପାର୍କ ମଧ୍ୟ ଅଛି। ଆଉ ଯୁଆଡ଼େ ଅନେଇବ ସିଆଡ଼େ ଖାଲି ଫୁଲ ଗଛ ହିଁ ଫୁଲ ଗଛ, ଆଉ ଫଳ ଗଛ ବି ଲାଗିଛି। ଆଉ ଆମେ ତାପରେ ସେଠି ସବୁ ବୁଲିଲୁ, ଫଟୋ ଫଟୋ ସବୁ ଗାର୍ଡ଼େନ୍ ମାନଙ୍କରେ ଉଠେଇଲୁ। ଆଉ ଦେଖନ୍ତୁ, ସେ ପାହାଡ଼ ଉପରକୁ ଉପରକୁ ସବୁ ବିଲ୍ଡିଂ ଗୁଡ଼ା ଅଛି, ଯେଉଁଗୁଡ଼ା ସବୁ ରେସିଡେନ୍ସିଆଲ କମ୍ପ୍ଲେକ୍ସ ଗୁଡ଼ା। ଯେହେତୁ ମଧୁବନ ଆଶ୍ରମଟା ଇଣ୍ଟରନ୍ୟାସନାଲ ବ୍ରହ୍ମକୁମାରୀ ସଂସ୍ଥାର ମୁଖ୍ୟ କାର୍ଯ୍ୟାଳୟ, ବିଶେଷ କରି ଏଠି ବେଶୀ ଫରେନ୍ ଡିଭୋଟିଜ୍ ମାନେ ଆସିକି ରହନ୍ତି, ତାଙ୍କ ପାଇଁ ହିଁ ଏସବୁ ରେସିଡେନ୍ସିଆଲ ଗୁଡ଼ା ବନା ହେଇଛି। କାରଣ ରାଜସ୍ଥାନ ଭଳି ବହୁତ ଗରମ ମାତ୍ରା ଜାଗାରେ ମାଉଣ୍ଟ ଆବୁ ହେଉଛି ଉପଯୁକ୍ତ ସ୍ଥାନ। ଖାସ କରି ସେମାନଙ୍କ ପାଇଁ ହିଁ ଏଇ ମଧୁବନ ଆଶ୍ରମଟା ବନା ହେଇଛି। ଆଉ ଦେଖନ୍ତୁ କେତେ ସୁନ୍ଦର, ଏଇ ଖରା ଦିନରେ ଚାରିଆଡ଼େ ପୁରା ହରାଭରା ଦେଖାଯାଉଛି, ସେ ପୁଣି ରାଜସ୍ଥାନ ଭଳିଆ ଜାଗାରେ। ଯୁଆଡ଼େ ଦେଖିବ ଗାର୍ଡ଼େନ୍ ହିଁ ଗାର୍ଡ଼େନ୍। ଆଉ ଫାଉଣ୍ଟେନ୍ ଗୁଡ଼ାକ ସବୁ ଦିନ ବେଳେ ବୋଲି ବନ୍ଦ କରିଦେଇଥିଲେ, ଆଉ ରାତିରେ ଗଲେ ଏରିଆ ଆହୁରି ବହୁତ ସୁନ୍ଦର ଲାଗେ କୁଆଡ଼େ। ଆଉ ଏଇଗୁଡ଼ା ସବୁ ଅଙ୍ଗୁର ଗଛ ଦେଖନ୍ତୁ। ଆଉ ଫୁଲ ତ ଏତେ ଭେରାଇଟି ଫୁଲ ମୁଁ ସେଠି ଫାର୍ଷ୍ଟ ଟାଇମ୍ ଦେଖିଲି। ଆଉ ଗୋଲାପ ଫୁଲ ବି ବହୁତ ପ୍ରକାର ଭେରାଇଟିର ଦେଖିଲି। ଆଉ ଏଇ ଏରିଆର ପ୍ରାକୃତିକ ପରିବେଶ ଦେଖନ୍ତୁ କେତେ ମନମୁଗ୍ଧକର। ଆଉ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ସବୁଜିମା ଭରା ଗଛପତ୍ରରେ ଭର୍ତ୍ତି।
ଆଉ ଯେଉଁ ବହୁତ ପିସଫୁଲ୍ ଏରିଆ, ଏତେ ଶାନ୍ତ ପରିବେଶ, ଆଉ ଗଲେ ଆପଣମାନେ ଅନୁଭବ କରିପାରିବେ ଗୋଟେ ଅଲଗା ପ୍ରକାରର ଆନନ୍ଦ ସେଠିକି ଗଲେ ଲାଗିବ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏଇ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶ ଯୁକ୍ତ ସ୍ଥାନର ସୌନ୍ଦର୍ଯ୍ୟତାକୁ ଉପଭୋଗ କରନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ଆଉ ଏମିତି ସବୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ପୁଣି ଦେଖାହେବ ଏମିତି ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।